ମୋର ତ ଆମିଷ ଉପରେ ଆଇଟମ୍ ଏତେ ବି ପସନ୍ଦ ନୁହଁ, ତାହେଲେ ମୋତେ କ'ଣ ପସନ୍ଦ ଆଜି ଯାଏଁ ବି ଜାଣିପାରିଲିନି। ମୋତେ ଲାଗେ ହଁ, ଯାହା ଗୋଟେ ଖାଇଦେଲେ ତ ଚଳିବ, ଏତେ ନଖରା କ'ଣ ଦେଖେଇବି? ଏମିତିରେ ବି ମୋ ନଖରା ଘରେ କେହି ବି ଖାତିର କରିବେନି, ମୁଁ ଜାଣିଛି। କିନ୍ତୁ ମାଛ ବାରି ଦିନ ଦିଦି ସକାଳୁ କିଛି ନ ଖାଇ ନ ପିଇ ବଗ ଧ୍ୟାନ ପରି ବସିଥିବ ଯେ ବସିଥିବ। ସେଦିନ ମୋତେ ଘୋଷାଡ଼ିକି ନେଇକି ଯିବ ମାଛ ମାର୍କେଟ। ଆଉ ସେଠି ଯେଉଁ ସୁଗନ୍ଧ, ମୋ ମନ ପୁରା ପୁରିଯାଏ। ସେ କଞ୍ଚା ମାଛକୁ ବି ଶଙ୍ଖି ବିଲେଇ ପରି ଗୋଟେ ଲକ୍ଷ୍ୟରେ ଚାହିଁଥିବ। ମୋର ତ ଡାଉଟ୍ ହୁଏ, ସେ ବଞ୍ଚିଛି ବୋଲି ଖାଉଛି ନା ଖାଇବା ପାଇଁ ବଞ୍ଚିଛି କେଜାଣି। ଆଉ ମୁଁ ସିଓର, ଏ ଭିଡ଼ିଓ ଦେଖିଲା ପରେ ମୋ ଖାଇବାଟା ସେ ଆଗ ବନ୍ଦ କରିବ। ମୋ ଘର ଲୋକ ତ ଖୁସିରେ ଖୁସିରେ ମାଛ ଭାତ ଖାଇବେ, ମୋ କଥା କିଏ ପଚାରେ ଯେ? ଆଉ କ'ଣ ମୋ ପାଇଁ ଏକ୍ସଟ୍ରା କିଛି ଆଇଟମ୍ କରିବେ କି? ଜମା ନୁହଁ। ଓଡ଼ିଆମାନଙ୍କ ଗୋଟେ ପରମ୍ପରା ଅଛି ବା, ବୁଧ, ଶୁକ୍ର ଆଉ ରବିବାର କେବଳ ମାଛ ତରକାରୀ ଭାତ। ବାଉଳାରେ ସେଦିନ କିଛି ଏକ୍ସଟ୍ରା ରୋଷେଇ ହେବ ନାହିଁ। ମୁଁ ଆଉ କ'ଣ ଉପାସ ରହିବି? ନିଜ ପାଇଁ ରୋଷେଇ କରିବାକୁ ତ କଷ୍ଟ, ସେଇ ମାଛ ତରକାରୀ ଖାଇଦିଏ। ଆଉ ହଁ, ସୋରିଷ ବେସର ଦିଆ ମାଛ ତରକାରୀ ହେଲେ ଯାହା ଟିକେ ଖାଇବି, କିନ୍ତୁ ପିଆଜ ରସୁଣ କଷା ତରକାରୀ ବିଲକୁଲ ଛୁଇଁବିନି। ଯାହା ହଉ, ଏତିକି ମାନେ ମୋ ଘର ଲୋକ ଏମିତି ମାଛ ତରକାରୀ କରନ୍ତି, ସେତିକି ଯଥେଷ୍ଟ। ମା କହିବ, ମାଛ ମାଂସ ଖାଉନ ଆଉ କ'ଣ ମଣିଷ ହବୁ ବା? ମୁଁ ସେଇଠୁ ଦିନ ସାରା ଭାବେ, ତାକୁ ନ ଖାଇଲେ କ'ଣ ମଣିଷ ଜାତିରେ ଯିବିନି ନା କ'ଣ? ତାହେଲେ ଏବେ ମୁଁ କ'ଣ ମଣିଷ ନା ଆଉ କିଛି ବା?